ଅନ୍ତିମ ଚରଣରେ ଓଲିଉଡ୍ ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ଆଜି ଦଶାହ କର୍ମ କରାଯାଇଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବେହେରାସାହି ନିକଟ ପୋଖରୀରେ ପୁଅ ବାବୁସାନ ସମେତ ପରିବାର ଲୋକେ ଏହି ଦଶାହ କର୍ମରେ ସାମିଲ ହୋଇଥିଲେ। ସେଇଠାରେ ଦଶତୁଠ ହୋଇଥିଲା। ଏଥିରେ ଓଲିଉଡର ଅନେକ କଳାକାର ଓ ଟେକ୍ନିସିଆନ୍ ମଧ୍ୟ ଯୋଗ ଦେଇଥିଲେ। ମୁଣ୍ଡନ କ୍ରିୟାରେ ସେମାନଙ୍କ ଭିତରୁ କିଛି ଲୋକ ନିଜ ଇଚ୍ଛାରେ ଲଣ୍ଡା ମଧ୍ୟ ହୋଇଥିଲେ।
ଚାହୁଁ ଚାହୁଁ 10 ଦିନ ବିତିଗଲା, ଏମିତି ବର୍ଷେ ବିତିଯିବ, 10 ବର୍ଷ ବିତିଯିବ, ତାପରେ ଆମେ ବି ଚାଲିଯିବୁ ଦୁନିଆରୁ। କିନ୍ତୁ ଉତ୍ତମ ମହାନ୍ତି ଆଉ କେହି ଜନ୍ମ ହେବେ ନାହିଁ। ଉତ୍ତମ ମହାନ୍ତିଙ୍କ ଭଳିଆ ମଣିଷ, ସର୍ବୋତ୍ତମ ମଣିଷ, ଉତ୍ତମ ବ୍ୟବହାର ଆଉ କେହି ମିଳିବେନି। ବହୁତ ବହୁତ ମୁହୂର୍ତ୍ତ ଅଛି। ମୋର ପ୍ରଥମ ସିନେମା ଆରମ୍ଭ ହେଇଥିଲା, ସେ ମୋ ହିରୋ ଥିଲେ। ମୁଁ ଛୋଟିଆ ଚରିତ୍ରଟେ କରିଥିଲି, ସେ ମୋ ହିରୋ ଥିଲେ। ବ୍ୟାକ୍ ଟୁ କ୍ୟାମେରା ମୁଁ ହିରୋଇନ ଥିଲି। ପ୍ରଥମ ଦିନରୁ ଯିବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ସ୍ମରଣୀୟ, କାହିଁକିନା ଏଭଳି ଦିଗ୍ଗଜ ଲୋକଙ୍କ ସହିତ ଆମେ ପରିଚିତି ହେଇପାରିଛୁ, ତାଙ୍କ ସହିତ ମିଶିକି କାମ କରିପାରିଛୁ, ଏଇଟା ଆମର ସୌଭାଗ୍ୟ। ଭାଗ୍ୟରେ ଥିଲେ ଏଭଳି ଲୋକଙ୍କର ସାନ୍ନିଧ୍ୟ ମିଳେ। ସୋ ଆମେ ସେଇ ସାନ୍ନିଧ୍ୟରୁ ଯତ୍କିଞ୍ଚିତ ପାଇଛୁ, ତେଣୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
ତୁଠରୁ ଫେରିବା ପରେ ଉତ୍ତମଙ୍କ ଜଗନ୍ନାଥ ବିହାରସ୍ଥିତ ଘରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଥିରେ ପୁଅ ତଥା ଅଭିନେତା ବାବୁସାନ ନିଜେ ବସି ବାପାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପୂଜାରେ ଅଂଶଗ୍ରହଣ କରିଥିଲେ। ଗତ ଫେବୃଆରୀ 27 ତାରିଖ ଦିନ ଦିଲ୍ଲୀ ନିକଟ ଗୁଡ଼ଗାଁव ସ୍ଥିତ ଏକ ଘରୋଇ ହସ୍ପିଟାଲରେ 67 ବର୍ଷ ବୟସରେ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା। ତା ପରଦିନ ଭୁବନେଶ୍ୱର ସତ୍ୟନଗର ମଶାଣିରେ ତାଙ୍କର ଦାହ ସଂସ୍କାର କରାଯାଇଥିଲା। ଏକମାତ୍ର ପୁଅ ବାବୁସାନ ମୁଖାଗ୍ନି ଦେଇଥିଲେ। ଉତ୍ତମଙ୍କ ପାଇଁ କେବଳ ଓଡ଼ିଆ ସିନେ ଜଗତ ନୁହେଁ, ସାରା ରାଜ୍ୟରେ ଶୋକ ପ୍ରକାଶ ପାଇଛି। ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।